ଥମୁନି ଚୋରି। ଗୋଟିଏ ପରେ ଗୋଟିଏ ଲୁଟ୍ ହେଉଥିବା ବେଳେ ଶେଷରେ ଠାକୁରଙ୍କୁ ବି ଛାଡୁନାହାନ୍ତି ଦୁର୍ବୃତ୍ତ। ମନ୍ଦିରରୁ ଚୋରି ପରେ ମାଙ୍କ ପ୍ରତିମା ସାଙ୍ଗକୁ ମହାଦେବଙ୍କ ଲିଙ୍ଗକୁ ବି ଉଠାଇ ନେଲେ ଦୁର୍ବୃତ୍ତ। ତାଲା କାଟି ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି କରିଛନ୍ତି। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ମହାସିଂହର ଅଧିଷ୍ଠାତ୍ରୀ ଦେବୀ ମା ଧୁଙ୍ଗିଆ ଦେଇ ଓ ମା ସୂର୍ଯ୍ୟକାଳୀଙ୍କ ମନ୍ଦିରରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମା ଧୁଙ୍ଗିଆ ଦେଇଙ୍କ କବାଟରେ ତାଲା କାଟି ସୁନାର ଦୁଇଟି ଆଖି, ରୂପାର ଚାରୋଟି ଆଖି, ମୁକୁଟ ଓ 14 ଗୋଟି ପିତ୍ତଳର ନାଗ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଅଧିଷ୍ଠାତ୍ରୀ ଦେବୀ ମା ଧୁଙ୍ଗିଆ ଦେଇ ଏବଂ ପୂଜା ପାଉଥିବା ମହାଦେବଙ୍କ ଲିଙ୍ଗ ସହ ମା ସୂର୍ଯ୍ୟକାଳୀଙ୍କ ପ୍ରତିମାକୁ ବି ତାଡ଼ି ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ମନ୍ଦିର କବାଟର ତାଲା କାଟି ଲୁଟ୍ ହୋଇଥିବା ବେଳେ ସକାଳୁ ସକାଳୁ ପାଖାପାଖି 5ଟା ସମୟରେ ପୂଜକ ଆସି ତାଲା କଟାଯାଇଥିବା ଦେଖିବାକୁ ପାଇଥିଲେ। ପରେ ମାଙ୍କ ଅଳଙ୍କାର, ମୁକୁଟ, ଆଖି ସାଙ୍ଗକୁ ଲିଙ୍ଗ ଓ ପ୍ରତିମାକୁ ଦୁର୍ବୃତ୍ତ ଉଠାଇ ନେଇଥିବା ଗ୍ରାମବାସୀଙ୍କୁ ଜଣାଇଥିଲେ। ତେବେ ଐତିହାସିକ ଗଡ଼ ଭାବେ ପରିଚିତ ମହାସିଂହ ଗଡ଼ର ଅଧିଷ୍ଠାତ୍ରୀ ଦେବୀଙ୍କ ମନ୍ଦିରରୁ ମହାଦେବଙ୍କ ଲିଙ୍ଗ ଓ ସୂର୍ଯ୍ୟକାଳୀଙ୍କ ପ୍ରତିମା ଚୋରି ପରେ ସମସ୍ତ ଭକ୍ତଙ୍କୁ ଶକ୍ତ ଆଘାତ ଲାଗିଛି। ଏପରି କାଣ୍ଡ କରିଥିବା ଦୁର୍ବୃତ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଯେତେବେଳେ ଆମେ ମହାସିଂହରୁ ଆସିଲୁ ପୂଜା କରିବାକୁ, ସେତେବେଳକୁ ତାଲା ନାହିଁ, ଆଉ ତାପରେ ମକୁଟ ନାହିଁ, ତାପରେ ଲିଙ୍ଗ ନାହିଁ। ଆଖି ଲାଗିଥିଲା, ଆଖି ବି ମଧ୍ୟ ସୁନା ଆଖି ଲାଗିଥିଲା, ସୁନା ଆଖି ନେଇଯାଇଛନ୍ତି। ରୂପା ଆଖି ଲାଗିଥିଲା, ରୂପା ଆଖି ନେଇଯାଇଛନ୍ତି। ନାଗ ନେଇଯାଇଛନ୍ତି 14ଟା, ଆଉ ଢାଳ ନେଇଯାଇଛନ୍ତି। ସୂର୍ଯ୍ୟକାଳୀଙ୍କର ମନ୍ଦିର ସେଇଠିକୁ, ସେଇ କାଳୀ ମନ୍ଦିର ଗଲୁ। କାଳୀ ମନ୍ଦିର ଦେଖିଲା ବେଳକୁ ସେଇଠି ମଧ୍ୟ କିଛି ନାହିଁ। ମାଆଙ୍କର ମୂର୍ତ୍ତିଟା ସବୁ ନେଇଯାଇଛନ୍ତି, ଉଠାଇଛନ୍ତି।
ଆଜି ଦେଖିବାକୁ ପାଇଲୁ ଯେ ଆମର କାକାବୁଡ଼ାର କେଉଁ କୌଣସି ଦୁର୍ବୃତ୍ତ ଆମର ଯେଉଁ ପୂଜା ପାଉଥିଲେ ଆମର ଲିଙ୍ଗ ସ୍ୱରୂପ ଆମର ପଥର ଦେବତା, ତତ୍ସହିତ ଆଖି ଏବଂ ତାଙ୍କର ମୁକୁଟ ଏସବୁ ଚୋରି କରି ନେଇଯାଇଛନ୍ତି। ଏହା ଏକ ଦୁଃଖଦ ଘଟଣା ନିଶ୍ଚିତ ଭାବରେ। ଆଉ ଆମର ଏଇ ଅଞ୍ଚଳର ତଥା ଆମର ଗ୍ରାମବାସୀମାନେ ଏଥିପାଇଁ ବହୁତ ଦୁଃଖିତ।
ଏଇ ଦେବପୀଠ, ଏଇଭଳି ଏକ ଦେବପୀଠରୁ ଏଇ ଦୁର୍ବୃତ୍ତ କେଉଁମାନେ ଆସିକିରି କିଛି କିଛି ଏଇ ଠାକୁରଙ୍କର ଏଇ ଯେଉଁ ଜିନିଷପତ୍ର, ଗୁଡ଼ାଏ ଜିନିଷ ଲୁଟ୍ କରି ନେବାର କଥା ଏଇଟା ଆଜି ଆମେ ଶୁଣିଲୁ। ଏବଂ ସକାଳୁ ଆସିକିରି ଆମେ ପୂଜାରୀ ସହିତ କଥା ହେଲୁ। ପୂଜାରୀ ଯାହା କହିଲେ, କିଛି କିଛି ଏଇଠୁ ସେ ଆଖି ଆଉ ବିଭିନ୍ନ ପ୍ରକାର ଜିନିଷପତ୍ର ଏଇଠୁ ଲୁଟ୍ କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଆଉ କେଉଁ ଦୁର୍ବୃତ୍ତମାନେ, ସେମାନେ ନିଶ୍ଚିତ ଭାବରେ ଦଣ୍ଡିତ ହେବା ଦରକାର ବୋଲି ଆମେ ଚାହୁଁ। ଏ ତନ୍ତ୍ର ମନ୍ତ୍ର ଉପରେ ସେମାନେ କିଛି ହୁଏତ ଏଇ ଦୁର୍ବଳ ମନୋବୃତ୍ତି ନେଇ ବି ଦରକାର ପଡ଼ିଲେ କରିଥାଇ ପାରନ୍ତି କିଛି।
ତେବେ ଚୋରି ନେଇ କନୁଆଗାଁ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କନୁଆଗାଁ ପୋଲିସ। ବାରମ୍ବାର ଚୋରି ଅଭିଯୋଗ ହେଉଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ଚୋରି କରୁଛନ୍ତି। କେବେ ଏଥିପ୍ରତି ପୋଲିସ ସଜାଗ ହେବ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।